Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୋ ଭିଡ଼ିଓ ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ରୋଷେଇ କରୁଛି। ସେ ଭିତରେ ମୋ ପାଇଁ ଦୋସା କରୁଥିଲି, ମାଣ୍ଡିଆ ଦୋସା। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ମାଣ୍ଡିଆ ବତୁରେଇଛି ଦୋସା କରିବା ପାଇଁ। ରିଏଲି ବହୁତ ଭଲ ହେଉଛି। ଆଉ ମୁଁ ସେପଟେ ଦୋସା ଆଉ ଦୋସା ତାୱା ପାଇଁ ବି ପଚାରିଥିଲେ କିଛି ଫ୍ରେଣ୍ଡ। ସେଇଟା ମୋର କାଷ୍ଟ ଆଇରନ୍ର ତାୱାଟା। ଆଉ ଦୋସା ତ ବଢ଼ିଆ ହୁଏ, କିନ୍ତୁ ଏଇ ଛୋଟ ଚୁଲିକି ନା ସେଇଟା ଟିକେ ତାତିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଥରେ ତାତିଗଲା ମାନେ ସେଇଟା ପୁରା ବଢ଼ିଆ ଦୋସା ହୁଏ। କିନ୍ତୁ ଏତିକି ଯେ ତାକୁ ମେଣ୍ଟେନ୍ କରିବାକୁ ପଡ଼େ। ପ୍ରତିଥର କରିସାରିଲା ପରେ ତାକୁ ସଫା କରିକିରି ନା, ଯେମିତି କାଷ୍ଟ ଆଇରନ୍ ଜିନିଷ ଯେମିତି ମାନେ ଧୋଇବ, ତାକୁ ଯେମିତି କେୟାର ନେବା କଥା ନା, ଆପଣ ସେମିତି କେୟାର ନିଅନ୍ତୁ, ସେ ବର୍ଷ ବର୍ଷ ଚାଲିବ, କିଛି ହେବନି। ଆଉ ଗରମରେ ଯଦି ହାତରୁ ପଡ଼ିଗଲା ସେଇଟା ଫାଟିଯିବ। କାଷ୍ଟ ଆଇରନ୍ରେ ସେ ଗୋଟେ ଇଏ ହେଲା, ଯଦି ଗରମରେ ପଡ଼ିଲା ମାନେ କି ଉଚ୍ଚାରୁ ପଡ଼ିଗଲା ମାନେ ସେ ଫାଟିଯିବ। କିନ୍ତୁ ମୋର ଏଇଟା ବହୁତ ବଢ଼ିଆ କାମ ଦେଉଛି। ଦେଖନ୍ତୁ, ଆଜି ମୋ ଟିଫିନ୍ ହେଉଛି ମାଣ୍ଡିଆ ଦୋସା। ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ବଢ଼ିଆ ଲାଗେ, ଟେଷ୍ଟ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମାନେ କାଲି କରିଥିଲି, ଟେଷ୍ଟ ଭଲ, ମୋ ହଜବେଣ୍ଡକୁ ବି ପସନ୍ଦ ଆସିଲା। କହିଲା, ପ୍ଲେନ୍ ଦୋସା କାହିଁ କରୁଛ, ଏଇଟା ହିଁ କର। ତାଙ୍କୁ ବି ପସନ୍ଦ ଆସିଲା। ରିୟା ବି ଖାଇଲା, କିନ୍ତୁ ରିୟା କାଲି ଯେହେତୁ ଖାଇଥିଲା ନା, ଆଜି କହିଲା, ମମି ମୁଁ ଖାଇବିନି, ମୋତେ ପରଟା କରିଦେ, ମଡ଼ା ରଖିଦେ, ମୁଁ ରାତିରେ ଖାଇବି। ତା ପାଇଁ ଟିକେ ପିଠଉ ରଖିଦେଇଛି ରାତି ପାଇଁ। ଚଟଣି କରିଥିଲି, ନଡ଼ିଆ ଅଳ୍ପ ଥିଲା, ସେଥିପାଇଁ ଟିକେ ଚଟଣି କରିଦେଇଥିଲି। ଆଉ ରିୟା ପାଇଁ ବି ପରଟା କରିବି, କାଢ଼ି ଦେଇଛି। ପନିର ଅଛି ଟିକେ ତାର, ଆଉ ଅଟା ଚକଟା ଅଛି, କାଢ଼ି ଦେଇଛି ଟିକେ, ଏବେ କରିବି ତା ପାଇଁ। ମୁଁ ଆଗ ଖାଇଦିଏ, ଟାଇମ୍ ଏବେ 11ଟା ହେଲାଣି। କ୍ୟାରେଜ୍ ଦେବାର ଅଛି। ଆଜି ଶୀଘ୍ର ଶୀଘ୍ର କାମ ସରିଯାଇଛି ନା, ସେଇଥିପାଇଁ ଏବେ ଖାଇସାରେ, ତାପରେ ପୁଣି ପେଟ ଭୋକରେ ପେଟ ଜଳିଲାଣି ଜୋର। ମୋର ରୋଷେଇ ଅଧା, ଭାତ ବସେଇଛି, ବାଇଗଣ ଦହି ବାଇଗଣ କରିବି କି ଭଜା କରିବି ଏବେ ଯାଏଁ କିଛି ଠିକ୍ କରିନି। ଦହି ବି ଅଛି, ଯଦି ହେଲା ଦହି ବାଇଗଣ କରିବି, ଆଉ ଡାଲି ଅଛି, ଆଉ ଏ କୋବି ଭଜା କରିବି। ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି ମାର୍କେଟରୁ, ଯେଉଁ ପର୍ପଲ୍ କୋବି। କେମିତି ହେବ କ'ଣ ଜଣା ନଥିଲା, ମୁଁ ଟେଷ୍ଟ କରିବା ପାଇଁ କହିଲି ନେଇଯିବା ଥରେ କେଜିଟେ, ଟିକେ ଟେଷ୍ଟ କରିବା କେମିତି କ'ଣ। କାଲି ଭାଜିଥିଲି, ବହୁତ ଟେଷ୍ଟି ଅଛି। ପ୍ଲେନ୍ କୋବି ଅପେକ୍ଷା ଭଲ ଟେଷ୍ଟ ବି ଭଲ ଲାଗୁଛି। ଆଜି ବି ସେଇଟା ସେଇଥିପାଇଁ ଆଉ ଫାଳେ ଥିଲା, ମାନେ ଦୁଇଟା ଅଣା ହେଇଥିଲା, ଗୋଟେରୁ ଫାଳେ କାଲି ଭାଜିଥିଲି, ଆଉ ଫାଳେ ଆଜି ଭାଜିବି, ସେଇଥିପାଇଁ କାଟିଛି। ଇଏ ରାତିରେ କହୁଛନ୍ତି, କହିଲେ ଭଲ ଟେଷ୍ଟ ଥିଲା କୋବିଟା, ପୁରା ପର୍ପଲ୍ ଅଛି। ମୁଁ ଭାବିଲି ଟେଷ୍ଟ କେମିତି ଅଛି ହେବ, ମୁଁ କେବେ ଆଣେନି ସେଇଥିପାଇଁ। ଆଉ ସେ ଡ୍ରେସ୍ଟା ବି ଦେଖନ୍ତୁ, ଅଧା ସିଲେଇଛି। ମୋତେ ଟିକେ ମାନେ ଟିକେ ଏତେ ଇଏ ହେଉନି, ମାନେ ଇଜି ଲାଗୁନି ଟିକେ ସେ ଲେସ୍ ସେଠି ଜଏଣ୍ଟ କରିବା ପାଇଁ, କାହିଁକିନା ଗୋଟେ ପରେ ଗୋଟେ ଲେସ୍ ଲାଗିବ ନା, ସେ ଟିକେ ମୋତେ ହେଉନି। ଆଉ କାଲି ମୋତେ ବିଲକୁଲ ଟାଇମ୍ ହିଁ ହେଲାନି, ଏଇ ଗୋଟେ ହିଁ ସିଲେଇଛି। ଏଇଟା ଏମିତି ରଖିଛି, ଦେଖୁଛି କେମିତି ଲାଗିବ। ଗୋଟେ ସିଲା ହେଇଛି, ଏତିକିରେ ବି ମୋତେ ସୁନ୍ଦର ଲାଗୁଛି, ମାନେ ଡ୍ରେସ୍ର ଟିକେ ଲୁକ୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଇଠି ମୋର ତୁଳସୀ ଯେଉଁ ଶୁଖେଇଥିଲି ନା, ଆଉ ଦିନଟେ ଆଜି ଶୁଖେଇଦେଲେ ସେ ଶୁଖିଯିବ ପୁରା। ଅଦା ବି ଏଠି ଶୁଖୁଛି। ଏଇଟା ଦେଖନ୍ତୁ, ଅଦାର ଚୋପା ଯାହା ଛଡ଼େଇଥିଲି, ସେଇଟାକୁ ବି ଧୋଇକିରି ଭଲକିରି ଆଉ ଦୁଇ ତିନି ଥର ତାକୁ ଶୁଖେଇ ଦେଇଛି। ଆକୁ ବି ଟିକେ ଗୁଣ୍ଡ କରିକିରି ନା ମିକ୍ସିରେ ତାକୁ ବି ସେ ଚା। ଏଇଟା ଗୋଟେ ଜରିଟେ ପଡ଼ିଛି ଏଠି। ମ୍ୟାଡ଼ାମ୍ ନିଜେ କରିବ ପରଟା, ଆଉ କିଏ କଲେ ତାକୁ ପସନ୍ଦ ଆସୁନି। ଲଚ୍ଛା ପରଟା କରିବ ବୋଧେ। ସବୁ ଯୋଗାଡ଼ କରିକିରି ଆଣିଲା ଭାରି ଟିକେ। ସେଠୁ ଆଣିବ। ଆଉ ରିୟା ତା ପାଇଁ ଲଚ୍ଛା ପରାଠା କରୁଛି। ଆଉ ମାଣ୍ଡିଆ ଦୋସାର ରେସିପି ପଚାରିଥିଲେ କ'ଣ କ'ଣ ପକେଇଛନ୍ତି ବୋଲିକି, ସେଠିରେ ମେଜରମେଣ୍ଟ ମୁଁ କହିନଥିଲି, କାହିଁକିନା ମୁଁ ବି ପ୍ରଥମ ଥର କରିଥିଲି, କେମିତି ହେବ କ'ଣ ହେବ ମୋତେ ବି ଜଣାନଥିଲା। ଖାଲି ରିଚା କହିଲା ବୋଲି ମୁଁ କରିଥିଲି। କିନ୍ତୁ ଟେଷ୍ଟି ବହୁତ ବଢ଼ିଆ ହେଇଛି ଆଉ କ୍ରିସ୍ପି ବଢ଼ିଆ ହେଉଛି ଦୋସାଟା।
ସେଇଥିପାଇଁ ପଚାରିଥିଲେ ଜଣେ ଯେ ସେଠି କ'ଣ କ'ଣ ପକେଇଛନ୍ତି। ମେଜରମେଣ୍ଟ ତାର କହିଦେଉଛି। ଯଦି ଆପଣ 1 କପ୍ ଚାଉଳ ନେଲେ 1 କପ୍ ବିରି ନିଅନ୍ତୁ। ବିରି ଚାଉଳ ସେମ୍ ସେମ୍, ତାର ଦ୍ୱିଗୁଣା ହେଲା ମାଣ୍ଡିଆ। ମାନେ 2 କପ୍ ଆପଣଙ୍କୁ ମାଣ୍ଡିଆ ଦେବାକୁ ପଡ଼ିବ। ଆଉ 1 ଚାମଚ ଖଣ୍ଡେ ଆପଣ ସେଠି ମେଥି ପକେଇକି ରାତି ସାରା ବତୁରେଇକି ରଖିଦିଅନ୍ତୁ। ସକାଳୁ ତାକୁ ପୁରା ଫାଇନ୍ ପେଷ୍ଟ ବାଟି ଦିଅନ୍ତୁ, ଯେତିକି ଯେମିତି ଦୋସା ବ୍ୟାଟର୍ ହୁଏ। ତାକୁ 3-4 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ବାହାରେ ରଖିଦିଅନ୍ତୁ। ତାପରେ ଦୋସା କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି କ୍ରିସ୍ପି ଦୋସା ହେଇଯାଉଛି, ଯେଉଁଟାକି ମୋ ହଜବେଣ୍ଡ ବି କହିଲେ, ବଢ଼ିଆ ଲାଗୁଛି ଏ ଦୋସା, ପ୍ଲେନ୍ ଦୋସା ଆଉ କରନି, ଏଇ ଦୋସା ହିଁ କର। ଆଉ ଏ ହେଲ୍ଦି ବି, ମାଣ୍ଡିଆଟା ସେମିତିରେ ବି ନିଜ ମାନେ ହେଲ୍ଥ ପାଇଁ ବହୁତ ଭଲ। ଆଉ ରିୟା ବି ଖାଉଛି ମାଣ୍ଡିଆ ଦୋସା, ତାକୁ ବି ଭଲ ଲାଗୁଛି। ଆମର ଦେଖନ୍ତୁ, ପର୍ପଲ୍ କୋବି ଭଜା ହେଇଛି। ମୁଁ କିଛି ମସଲା ପକେଇନି ସେଠିରେ, ଖାଲି ନର୍ମାଲ ମାନେ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ଛୁଙ୍କ କରିଦେଇଛି। କ'ଣ କରୁଛୁ? ସେଟା ଓଲଟେଇବୁ କେମିତି? ଛାଡ଼ିଦେ ଟିକେ, ହଉ ସେଟା ହେଇନି ଏବେ। କେମିତି ଫୁଲ୍ କିରି ଦେଇଛୁ, କେମିତି କରିବୁ? ମୋତେ ପ୍ଲାଣ୍ଟରୁ ଫୋନ୍ କରିକି କହୁଛନ୍ତି, ଭଜାଟା ନା ବଢ଼ିଆ ଲାଗୁଛି, କୋବି ଭଜା, ଆଉ ଆଣିବେ ପାରି ଯାଇକିରି ମାର୍କେଟରୁ।
କିଏ ଆଣୁଛନ୍ତି? ନର୍ମାଲ କୋବି ଆଣୁଛନ୍ତି।
ଏଇଟା ତମକୁ ଭଲ ଲାଗୁଛି?
କଷ୍ଟଲି ଜିନିଷଟା କାହାକୁ ଭଲ ଲାଗେନି?
ଆଉ ରିୟାର ଆନୁଆଲ୍ ଏକ୍ଜାମ୍ ଆସିଲାଣି, ସେଇଥିପାଇଁ ଆଉ ସ୍କୁଲ ରେଗୁଲାର ଯାଉନି। ଆଉ ଦେଖିଲେ ମାନେ ଦୁଇଥର, ମାନେ ଥରେ ହଇରାଣ କଲା, ଯାଇକିରି ଫୋନ୍ କଲା, ପାପା ଆସିକିରି ମୋତେ ନିଅ, ମୁଣ୍ଡ ବଥଉଛି। ଦେଖିଲା ବେଳକୁ ମେନ୍ କଥା ହେଲା ତା ସାଙ୍ଗମାନେ କିଏ ଆସିନଥିଲେ ଝିଅମାନେ, ସେ ଏକା ଜଣେ ଝିଅ ଥିଲା, ସେଇଥିପାଇଁ ବାହାନା କରୁଥିଲା ଘରକୁ ଆସିବା ପାଇଁ। ତା ପରଠୁ ଆଉ ତାକୁ ମୁଁ ସ୍କୁଲକୁ ପଠଉନି, ଘରେ ରହିକିରି ପଢ଼, ଏକ୍ଜାମ୍ ଆସିଲାଣି। ତାର 24 ତାରିଖରୁ ଏକ୍ଜାମ୍ ଆରମ୍ଭ, ଆନୁଆଲ୍ ଏକ୍ଜାମ୍। ଆଉ ସେଇଥିପାଇଁ ମାନେ ଏତେ ପଣ୍ଡିତ ଯେ ମୁଣ୍ଡ କୁଣ୍ଡେଇ ଦେ କହିକିରି ସେ ବହି ଧରିକିରି ବସିଛି। ପଢ଼ାପଢ଼ିର ନାଁ ନାହିଁ, ଖାଲି ମାନେ କେତେବେଳେ କେମିତି ଇଚ୍ଛା ହେଲା ଟିକେ ବହିଟା ଧରି ପକେଇଲା, ତାର ହେଇଗଲା ପାଠ ପଢ଼ା ପୁରା। ତା ମୁଣ୍ଡ କୁଣ୍ଡେଇ ଦେଇକି, ତା ମୁଣ୍ଡ ବାଳ ବଢ଼ିଲାଣି, ମୁଁ କେତେ ଥର କହିଲିଣି ଆଣ ବାଳ ଟିକେ ଛୋଟ କରିଦେବା। ତା ପାପା ତ ରେଗୁଲାର କହୁଛନ୍ତି, ବାଳ କାଟିଦେ, ବାଳ କାଟିଦେ। ସେ ବିଲକୁଲ ରାଜି ହେଉନି, ନା ମୁଁ ବାଳ କାଟିବିନି। ହେଲେ ଆରେ ବାଳଟା କାଟିଦେ, ଟିକେ ଛୋଟ କରିଦେ, ମୋତେ ବି କୁଣ୍ଡେଇବା ପାଇଁ ସକାଳୁ ଟାଇମ୍ ହେଉନି, ଛୋଟ କରିଦେ। ନା, ସେ ବିଲକୁଲ ଛୋଟ କରୁନି। ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ମୁଁ ଆସିଲି, ଟିକେ ବାହାରେ ଗୋଡ଼ ଘଷି ହେଉଥିଲି ଟିକେ, କାହିଁକି ନା ଏବେ ଶୀତ କମିଗଲା ବେଳକୁ ନା ଏଠି ଟିକେ ଗୋଡ଼ଟା ଫାଟିବ। ଶୀତ ପୁରା ଶୀତ ବେଳକୁ ଫାଟେନି, କିନ୍ତୁ ଶୀତ କମିଲା ବେଳକୁ ସେଠି ଟିକେ ଫାଟିବ। ଡ୍ରାଏ ହେଇଯାଏ ନା ଆଟମୋସ୍ଫିୟର, ସେତେବେଳକୁ ପାଦ ଫାଦ ଟିକେ ଫାଟେ। ସେତିକି ନୁହଁ, ପାଦ ହାତ ସବୁ କ୍ରାକ୍ କ୍ରାକ୍ ଦେଖାଯିବ। ସେଇଥିପାଇଁ ମୁଁ ଆଜି ମାନେ ଟିକେ ବାହାରେ ଘଷି ହେଉଥିଲି, ତାପରେ ଦେଖିଲି ପାଦ ଉପରଟା ମାନେ ଟିକେ କ୍ରାକ୍ ଦେଖାହେଉଛି, ମାନେ ଫଟା ଫଟା ଲାଗୁଛି, ଶୀତ ଦିନେ ଫାଟେ ନା। ସେଇଥିପାଇଁ ସେ ମେସିନ୍ଟା ନେଇ ଫାଇନ୍ ଯେଉଁ ତାର ଯେଉଁ ଷ୍ଟୋନ୍ଟା ଅଛି ନା, ପୁରା ଫାଇନ୍ ବାଲା, ତାକୁ ଲଗେଇକି ଉପରେ ବି ଟିକେ ଘଷି ଦେଇଥିଲି। ବୋଲେ ସେ କମ୍ ସେ କମ୍ ସଫା ହେଇଯିବ, ଯେଉଁ ଗାଧେଇଲା ବେଳକୁ ଘଷିବାକୁ ପଡ଼େ ନା, ସେ ପଡ଼ିବନି। ସେଇଥିପାଇଁ ଆଜି ଏଠି ତୁଳସୀ ପତ୍ର ଶୁଖେଇଛି ବୋଲିକିରି ମୁଁ ସେ ଉପରେ ବସିଛି। ତୁଳସୀ ପତ୍ର ବି ମାନେ ଶୁଖି ଆସିଲାଣି, ଆଉ ଦିନେ 2 ଦିନ ଶୁଖିଯିବ ସେ, ତାକୁ ରଖିଦେବି, ଷ୍ଟୋର୍ କରିଦେବି ତୁଳସୀ ପତ୍ର। ଆଉ ଅଦା ତ ଦେଖେଇଲି, ଅଦା ବି ମୁଁ ସେମିତି ଶୁଖେଇକିରି ହିଁ ରଖିଦେବି, ଚା ମସଲା ପାଇଁ ରଖିଦେଉଛି। ଆଉ ଯଦି ଆପଣ ସେମିତି ଷ୍ଟୋର୍ କରିବାକୁ କଞ୍ଚା ଚାହୁଁଛନ୍ତି, ତାହେଲେ ଜଣେ ପଚାରିଥିଲେ କେମିତି ଷ୍ଟୋର୍ କରନ୍ତି ଦିଦି ବୋଲି, ସେଇଟା ମୁଁ ଆର ବର୍ଷ ରଖିଥିଲି। ଫାଇନ୍ ପେଷ୍ଟ ତାକୁ ବାଟି ଦେଇକିରି ନା ତାକୁ ଆଇସ୍ କ୍ୟୁବ୍ କରିକିରି ନା, ଥରେ ଆଇସ୍ କ୍ୟୁବ୍ ଜମିଗଲା ପରେ ଫ୍ରିଜରରେ ରଖିଦିଅନ୍ତୁ, ରହିବ 2-3 ମାସ, କିଛି ଖରାପ ହୁଏନି। ମୁଁ ରଖିଥିଲି ସେମିତି। ଆଉ ଯେହେତୁ ମୁଁ ଚା ମସଲା ପାଇଁ ରଖିବି, ସେଇଥିପାଇଁ ତାକୁ ଶୁଖେଇକିରି ରଖିବି। ଏବେ ତ କିଲେ ଆଣିକିରି ଶୁଖେଇଛି, ତାପରେ ଆଉ ଟିକେ ମୋତେ ଶୁଖେଇବାର ଅଛି, 3-4 କିଲୋ ମୁଁ ଏ ବର୍ଷ ଯେମିତି ହେଲେ ରଖିବି ସେଇଟା। ଆଉ ସନ୍ଧ୍ୟାବେଳେ ମାନେ ଚୁଲି ଫୁଲି ସବୁ ପୋଛାପୋଛି କରିକିରି ଚା ବସେଇ ଦେଇଛି। ହଜବେଣ୍ଡ ଆସିଲେଣି ଭାରି ଡ୍ୟୁଟିରୁ, ଆଉ ସେ ଟିକେ ପଢ଼ାପଢ଼ି କରୁଛନ୍ତି ବୋଲିକିରି ସେ ଚା ପିଇ ଦେଇକିରି ସେ ତାଙ୍କର ପଢ଼ୁଛନ୍ତି। ଆଉ ରିୟା ତାର ପଢ଼ୁଛି, ମୁଁ ମୋର ଏକା ଘରେ ବୁଲୁଛି ସନ୍ଧ୍ୟାବେଳ ସାରା। ଆଉ ଚା ମସଲା ମୋ ନିହାତି ଚା ହେଲା ମାନେ ମୋତେ ଚା ମସଲାଟା ଦରକାର। ମୁଁ ସନ୍ଧ୍ୟାବେଳେ ଡେଲି ଚା ପିଉନି, କେବେ କେମିତି ବାଇଚାନ୍ସ ପଚାରେ, ତାପରେ ଚା କରେ। ଆଉ ଚା ବସେଇ ଦେଇଥିଲି, ସନ୍ଧ୍ୟା ଦିଆ ଟାଇମ୍ ହେଲା, ସେଇଥିପାଇଁ ଯାଇକିରି ମୁଁ ସନ୍ଧ୍ୟା ମାନେ ଧୁଆ ଧୁଇ ହେଇକିରି ସନ୍ଧ୍ୟା ଦେଇକିରି ପଳେଇ ଆସିଲି। ସେତେବେଳକୁ ଚା ହେଲା। ମୋର ଚାଟା ଟିକେ ନା ମୁଁ କଡ଼ା ଚା ପିଏ, ମାନେ ଟିକେ କଡ଼କ ରହିଲେ ମୋତେ ଚାଟା ଭଲ ଲାଗେ। ଏମିତି ନର୍ମାଲ୍ ପ୍ଲେନ୍ ଏମିତି ଟିକେ ଫୁଟିଗଲେ ମୋତେ ସେ ଚାଟା ଟିକେ ଭଲ ଲାଗେନି।
ମୋ ମା କହିବ, ତୋର ଚା ବସେଇ ଦେଇକିରି ମାନେ ବାସନପତ୍ର ମାରି ଦେଉଛୁ ପଛେ ସେ ଚାଟା ହେଉନି। ମୋର ଟିକେ ଟାଇମ୍ ଲାଗେ ଚାଟା। ଇଏ ବି ଥରେ ଥରେ କହିବେ, ଚା ହେଉଛି ନା ବସେଇଛୁ ନା ବସେଇନୁ, ଏବେ ଯାଇ ଚାଟା ହେଉଛି ନା? ମୋର ଟିକେ ଚାଟା ଟିକେ ଟାଇମ୍ ଲାଗେ। ଚା ଫା ପିଇ ସାରିଲା ପରେ ରାତିରେ ମୁଁ ଆସିଲି ଆଜି ରୁଟି କରିବା ପାଇଁ। ଆଜି ରାତିରେ କିଛି ରୋଷେଇ ନାହିଁ, ଖାଲି ରୁଟି କଲି। ସେଇଟା ବି ଅଟା ବି ଚକଟିନି, କାହିଁକିନା କାଲି ଆମେ ଭୋଜି କରିଥିଲୁ ଓଡ଼ିଆମାନେ, ଆମ ସାଇଡ଼୍ ଘରେ ମିଶିକିରି ସମସ୍ତେ ଏକା ସାଙ୍ଗେ ରୋଷେଇ କରିବା, ସେଠି ଖାଇବା ପିଇବା ହେଇଥିଲା। ମାନେ ସାଧା ଭୋଜି, ଡାଲମା, ଖଟା, ଏମିତି ହିଁ ପନିର, ଏମିତି ସାଧା ଭୋଜି ବିନା ପିଆଜ ରସୁଣରେ। ଆଉ ଏତିକି କରିଦେଲୁ। ଆମମାନଙ୍କ ଆଇଡ଼ିଆ ଯାହା ନା ଲେଡ଼ିଜ୍ ମାନଙ୍କର ଟିକେ ବେଶୀକିରି କରିଦେଇଥିଲୁ। ଯାହା ବଳିଲା ନା ସମସ୍ତେ ଘରକୁ ଧରିକିରି ପଳେଇ ଆସିଲୁ। ଆଜି ଦିନବେଳା ତ ଆଉ ଖାଇନଥିଲୁ। ରାତିରେ ମୁଁ ଏବେ କାଢ଼ି ଦେଇଥିଲି ଡାଲମା ଆଉ ପନିରଟା କାଢ଼ିଥିଲି ରାତି ପାଇଁ। ଆଉ ଅଟା ଚକଟା ବି, ଅଟା ବି ଏତେ ଚକଟିଥିଲୁ ନା ପୁରୀ ପାଇଁ, ସେ ଅଟା ବି ପଡ଼ିଥିଲା। ଅଟା ବି ଏବେ ରୁଟି ବି ହେଇଗଲା ମୋର। ଖାଲି ରୁଟି ମାନେ ବେଲିକିରି ରୁଟି ସେକିବା କଥା, ନହେଲେ ଆଉ ସବୁ ସେଇଥିରେ ମୋର ରାତି ପାଇଁ ହେଇଗଲା। ଆଉ ରିୟା ତ ଡାଲମା ଖାଇଲାନି, ସେ ଖାଲି ପନିର ଆଉ ରୁଟି ଖାଇଲା। କାଲି ବି କହିଲା, ମମି, ପନିର ପାଇଁ କିଏ କହିଥିଲେ? ମୁଁ କହିଲି, ଆଣ୍ଟି କହିଥିଲେ। କହିଲା, ଆଣ୍ଟିକି thank you କହିଦେବୁ, ନହେଲେ ମୁଁ ଡାଲମା କେମିତି ଖାଇଥାନ୍ତି? ତାକୁ ଡାଲମା ବିଲକୁଲ ପସନ୍ଦ ନାହିଁ। ଡାଲମା ବି ଟିକେ ଖାଇବାକୁ ପଡ଼ିବ।
ନାଇଁ।
ଏଇ ନହେଲେ ପନିର ଦେବିନି।
ନାଇଁ ନାଇଁ।
ନାଇଁ ନା, ନାଇଁ ନା, ନାଇଁ।
ନାଇଁ ନାଇଁ ନାଇଁ।
ଟିକେ ଡାଲମା ବି ନେ।
କିଆ ପନିର ଟେଷ୍ଟଟା ଖରାପ କରୁଛୁ କହିଲ?
ଡାଲମା ଖାଇଲେ ପନିରର ଟେଷ୍ଟ ଖରାପ ହେଇଯିବ, ନାଇଁ? କ୍ଷୀରି ନାହିଁ, ଡାଲମା ନାହିଁ।
କ୍ଷୀରି ଦେଇଦେ।
ନାଇଁ, ଦେବିନି, ଯା। ନାଇଁ ନା, କ୍ଷୀରି ଯା।